ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ଆଜି ଆସନ୍ତୁ ଟିକେ କଥା ହେବା। ଏଇନା ଗୋଟେ ଭିଡ଼ିଓ ମୁଁ ଯାଇଛି ସେ ଗାଧେଇବା ବିଷୟରେ, ଛୁଆଙ୍କୁ ଗାଧେଇବା ବିଷୟରେ, ବଟ୍ ଟିକେ ଆପଣଙ୍କୁ ଆଉ ଟିକେ କ୍ଲାରିଟି ଦେବି ଯେ କିଛି ପଏଣ୍ଟସ୍ କହିବି ଯେ ସେ ପଏଣ୍ଟସରେ ମୋତେ ଆପଣଙ୍କୁ ଲାଗିବ ଯେ ମୁଁ ଯାହା କହୁଛି ଠିକ୍ କହୁଛି। ଆଚ୍ଛା, ଆପଣମାନେ କହୁଛନ୍ତି ଯେ ସାର୍, ଗାଧେଇ ଦେଲେ ଆଉ ସିଏ ଥଣ୍ଡା ହେଇଯାଉଛି। ଏ ତ ଥରେ ଗାଧେଇ ଦେଲି, ଏତିକି ଥଣ୍ଡା ହେଉଛି, ଆଉ ଘଡ଼ଘଡ଼ ଘଡ଼ଘଡ଼ ହେଉଛି, ଆଉ ହଉନି। ଆଉ ସେଥିପାଇଁ ଆମେ ଥଣ୍ଡା ଫଣ୍ଡା ହେଲେ ଗାଧଉନୁ, ଖାଲି ପେଟ ଟିକେ ପାଣି ଦେଇଦେଉଛୁ, ପେଟଟା ଟିକେ ଗରମ ହେଇଯିବ କାଳେ, ସେଥିପାଇଁ କାହାର କାଶ ହେବ ଏସବୁ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ମୁଁ ତିନୋଟି ପଏଣ୍ଟ କହିବି। ଫାର୍ଷ୍ଟ ପଏଣ୍ଟ, ଆପଣ ଦେଖନ୍ତୁ, ଆପଣ ଏବେ ଯିବେ, ବର୍ଷାରେ ଭିଜିଯିବେ, ଟିକେ ଦେହ ଖରାପ ହେବାର ଚାନ୍ସେସ୍ କେତେ ହେବ? ଆପଣ ଡେଫିନେଟଲି କହିବେ ହଁ, ପ୍ରାୟ ବର୍ଷାରେ ହଠାତ୍ ଯଦି ଭିଜିଯିବ ତାହେଲେ ଦେହ ଖରାପ ହେବ। ଆପଣ ଦେଖନ୍ତୁ, ଆପଣ ଛୁଆକୁ ଗାଧଉଛନ୍ତି, ହଠାତ୍ ଗାଧୁଆ ବନ୍ଦ କରିଦେଲେ ଦେହ ଖରାପ ହେଲା ବୋଲି, ତାପରେ ଆପଣ ଟ୍ରିଟମେଣ୍ଟ ହେଲେ ଭଲ ହେଇଗଲା, କାଶ ହେଇଗଲା, କାଶ ଫାସ ଭଲ ହେଇଗଲା, ତାପରେ ଆପଣ ଛୁଆକୁ ପୁଣି ଗାଧେଇଲେ, ପୁଣି ଥଣ୍ଡା ହେବ। କାହିଁକି ନା ମୁଁ ଆପଣଙ୍କୁ କହିଛି, ଯଦି ବର୍ଷାରେ ଭିଜିଗଲେ ଥଣ୍ଡା ହେଉଛି ହଠାତ୍, ତ 4-5 ଦିନ ଗାଧେଇ ନଥିଲେ, ତାପରେ ଗାଧେଇଲେ ଥଣ୍ଡା ହେଲା। ସେ you are responsible for everything, first line, ହଁ କି ନାହିଁ? ତ ଡେଲି ଗାଧେଇଥିଲେ ଏ ଅସୁବିଧା ହେଇଥାନ୍ତାନି। ସେକେଣ୍ଡ ପଏଣ୍ଟ, ଆମେ କହୁଛୁ ମେଡ଼ିସିନ ଖାଇକି ଯଦି ଜ୍ୱର ରହୁଛି, ନଖ ଉଷୁମ ପାଣି କରିକି 2 ମିନିଟ୍, ନଖ 2 ମିନିଟ୍ରୁ ଅଧିକା ଆପଣ ନଖ ଉଷୁମ ପାଣି କରି ପୋଛି ଚାଲନ୍ତୁ ଯେପର୍ଯ୍ୟନ୍ତ ଜ୍ୱର କମୁନି। 2 ମିନିଟ୍ ଉଷୁମ ପାଣିରେ ଗାଧେଇବାରେ କ'ଣ ଅସୁବିଧା ଅଛି, ଭାବନ୍ତୁ ଆପଣ। ଥାର୍ଡ ପଏଣ୍ଟ, ଆଚ୍ଛା, ଆପଣମାନେ ତ କେଉଁଦିନ ଗାଧଉଛନ୍ତି, କେଉଁଦିନ ଗାଧଉନାହାନ୍ତି, ଦେହ ଖରାପ ହେଲା ଗାଧଉନାହାନ୍ତି, ପୁଣି ଭଲ ହେଲା ଗାଧଉଛନ୍ତି, ଏମିତି କହିକି ତ ଥଣ୍ଡା ଛାଡ଼ୁନି। ପ୍ରତ୍ୟେକ ଦିନ ଗାଧେଇକିରି ଉଷୁମ ପାଣିରେ 2 ମିନିଟ୍ ଗାଧେଇବେ, ଗାଧେଇକି, ନହେଲେ ଥଣ୍ଡା ଛାଡ଼ିବନି। ରେଜଲ୍ଟ ତ ଭାଇ ସମାନ ନା। ଇଣ୍ଟରମିଟେଣ୍ଟ ଗାଧେଇକି, ମନ ଇଚ୍ଛା ସିଚୁଏସନ ଦେଖି ଗାଧେଇକି ବି ଛାଡୁନି, ଏପଟେ ଡେଲି ଗାଧେଇକି ବି ଛାଡୁନି। ଯଦି ରେଜଲ୍ଟ ସମାନ ଅଛି, ତାହେଲେ ଆମେ ଡେଲି ଗାଧେଇକି କ୍ଲିନ୍ ରହିବାରେ କ'ଣ ଅସୁବିଧା ଅଛି? କମ ସେ କମ ଭାଇ ଆନିମଲଠୁ ତ ଆମେ ମଣିଷ ହିସାବରେ ଟିକେ କ୍ଲିନନେସ୍ କ୍ରାଇଟେରିଆରେ ତ ଆଗରେ ରହିବା ନା। ମୁଁ ଜାଣିଛି ସିଏ, ଆପଣ ଯଦି ସତରେ ପ୍ରତ୍ୟେକ ଦିନ ଛୁଆକୁ ଗାଧେଇବେ, ଛୁଆ କ୍ଲିନ୍ ରହିବ, ଆପଣଙ୍କ ଛୁଆ ଡେଫିନେଟଲି ସୁସ୍ଥ ରହିବ। ଆପଣ ମୋ କଥା ପକ୍କା ଏଗ୍ରି ହେବେ। ଏବେ କଥାଟା ବୁଝିପାରିଲେ ତ? ତେଣୁ ପ୍ରତ୍ୟେକ ଦିନ ଆମେ ହଉ ବା ଆମ ଛୁଆ ହଉ, ଛୁଆ ଖାଲି ଜନ୍ମରୁ ମାସେ ପରେ ଆଉ ସବୁଦିନ ପୃଥିବୀରେ ଥିଲା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗାଧେଇବ। ଗାଧେଇବାଟା ଗୋଟେ ବହୁତ ବଡ଼ ସିଗ୍ନିଫିକାଣ୍ଟ କେୟାର ଆମ ମଣିଷର ଶରୀର ସୁସ୍ଥ ରହିବାକୁ। ବୁଝିପାରିଲେ?